ସଭାପତି। ଦେଖନ୍ତୁ, ଯେଉଁଭଳି ଭାବରେ ବିଜେପିର ଯେଉଁ ଯୁବ ମୋର୍ଚ୍ଚାର ସଭାପତି ଅଛନ୍ତି ଅଭିଳାଷ ପଣ୍ଡା, ସେ ଜଣେ ମାନେ ଦଲାଲ। ଯୋଉ ବାଲେଶ୍ୱର ମାଟିର ଗର୍ବ ଆଣ୍ଡ ଗୌରବ, ସାରା ଓଡ଼ିଶାର ଗର୍ବ ଆଣ୍ଡ ଗୌରବ ଯିଏ ଅଛନ୍ତି ଫକୀରମୋହନ ସେନାପତି, ତାଙ୍କ ପ୍ରତି ଯୋଉ ଦଲାଲ, ଯୋଉ ଇଂରେଜ ମାନଙ୍କର ଦଲାଲ ଥିଲେ, ଯୋଉ ଦଲାଲ ବୋଲି ୱାର୍ଡ ୟୁଜ୍ କରିଛନ୍ତି, ଇଏ ଖାଲି ବାଲେଶ୍ୱର ଜିଲ୍ଲା ପ୍ରତି ନୁହେଁ, ସମଗ୍ର ଓଡ଼ିଶା ପ୍ରତି ଗୋଟେ ମାନେ ଯୋଉ ଅପମାନଜନକ ମନ୍ତବ୍ୟ। ସେ ତାଙ୍କର ମନ୍ତବ୍ୟ ଫେରେଇ ନିଅନ୍ତୁ ଏବଂ ସର୍ବସମ୍ମୁଖରେ ସେ କ୍ଷମା ପ୍ରାର୍ଥନା କରନ୍ତୁ। ସେମାନେ ଯୋଉ ନାଥୁରାମ ଗାନ୍ଧୀଙ୍କ ଆଦର୍ଶକୁ ନ ମାନି ଯୋଉମାନେ ନାଥୁରାମ ଗଡ଼ସେ ଆଦର୍ଶ ମାନୁଛନ୍ତି ଏବଂ ବିଜେପି ସରକାର ଯୋଉ ବିଜେପିର ଅସ୍ମିତା, ଓଡ଼ିଆ ଅସ୍ମିତା କହିକି ଭାରତ ମାନେ ଓଡ଼ିଶାରେ ଯୋଉ ଶାସନ କଲେ ଏବଂ ଓଡ଼ିଶାକୁ ଯୋଉ ସରକାରକୁ ଆସିଲେ, ଏଇ କଣ ତାଙ୍କ ଓଡ଼ିଆର ଅସ୍ମିତା? ଏଇ କଣ ଯୋଉ ଆମର ଯୋଉ ମହାପୁରୁଷ ମାନେ ଅଛନ୍ତି, ଓଡ଼ିଆ ଜାତିର ମହାପୁରୁଷ, ଯୋଉମାନଙ୍କୁ ନେଇକି ହଜାର ହଜାର ଯୁବକ, ହଜାର ହଜାର ଛାତ୍ର, ହଜାର ହଜାର ମହିଳା ମାନେ ଯୋଉ ତାଙ୍କର ଆମେ ଭାବୁଛେ ଯୋଉ ସ୍ୱାଭିମାନ ଏବଂ ତାଙ୍କର ଲେଖାକୁ ନେଇକି ଅନୁପ୍ରାଣିତ ହୋଇ ଅନେକ ଜାଗାରେ ଯାଇକି ବସୁଛନ୍ତି। କିନ୍ତୁ ଆଜି ଦେଖନ୍ତୁ, ଯୋଉ ବିଜେପିର ଦଲାଲ ମାନେ ଆସିଛନ୍ତି, ତାକୁ ଗୋଟେ ଖଣ୍ଡ ବିଖଣ୍ଡିତ କରିବା ପାଇଁ ଚେଷ୍ଟା କରୁଛନ୍ତି। ଏଇଭଳି ଯୋଉ ଦଲାଲ ମାନେ ଅଛନ୍ତି, ତାଙ୍କର ଦଲାଲଗିରି ଛାଡ଼ନ୍ତୁ ଏବଂ ଅଭିଳାଷ ପଣ୍ଡା ସବୁ ସର୍ବସମ୍ମୁଖରେ ନିଜେ କ୍ଷମା ପ୍ରାର୍ଥନା କରନ୍ତୁ। ନହେଲେ ଆଗାମୀ ଦିନରେ ଯୁବ ଛାତ୍ର କଂଗ୍ରେସ ତରଫରୁ ଆମେ ବାଲେଶ୍ୱର ଜିଲ୍ଲା ପଶେଇ ଦେବୁନି ଏବଂ ଅଣ୍ଡାମାଡ଼, ବିଲାତି ମାଡ଼ ଯେ ପସ୍ତ ଦିଆଯିବନି ତାଙ୍କୁ ବାଲେଶ୍ୱର ଜିଲ୍ଲା ଦରକାର ପଡ଼ିଲେ। ପ୍ରସଙ୍ଗ ଦେଖନ୍ତୁ, ଆପଣମାନେ ବି ସାମ୍ବାଦିକ ଭାଇମାନେ ଅଛନ୍ତି, ଆପଣ ବି ବାଲେଶ୍ୱର ଜିଲ୍ଲା, ବାଲେଶ୍ୱର ମାଟିର ପୁଅ ଏବଂ ବାଲେଶ୍ୱର ମାଟିର ପୁଅ ଫକୀରମୋହନ ସେନାପତି, ସିଏ ଯୋଉ 6 ମାଣ 8 ଗୁଣ୍ଠ କୁହନ୍ତୁ, ଲକ୍ଷ୍ମା କୁହନ୍ତୁ, ଯୋଉ ବହି ଲେଖିକି ଇଏ ଓଡ଼ିଆ ଜାତିକି ଶିଖ ଦେଇଛନ୍ତି, ସେ ଶିଖ ପ୍ରତି ଗୋଟେ କଠାରଘାତ ଯୋଉ ଅଭିଳାଷ ପଣ୍ଡା ରହିଛନ୍ତି ଆମର ରାଜ୍ୟ ଯୁବ ମୋର୍ଚ୍ଚା ସଭାପତି, ସେ କଠାରଘାତ କରିଛନ୍ତି, ଯୋଉ ଦଲାଲ ବୋଲି ୱାର୍ଡ ୟୁଜ୍ କରିଛନ୍ତି। ଇଏ କଣ ତାଙ୍କର ବିଜେପି ସରକାରଙ୍କର ତାଙ୍କର ଇଏ କଣ ଯୁବ ମୋର୍ଚ୍ଚାର ସଭାପତି ମାନଙ୍କୁ ଶିକ୍ଷା ଦିଆହଉଛି? ଇଏ କଣ ତାଙ୍କର ଓଡ଼ିଆ ଅସ୍ମିତା? ଇଏ କଣ ତାଙ୍କର ଯୋଉ ଭଦ୍ରମୁଖା? ଇଏ ଯୋଉ କହୁଛନ୍ତି ଓଡ଼ିଆ ଜାତିର କଥା ବୁଝିବେ, ଓଡ଼ିଆ ସ୍ୱାଭିମାନକୁ ରକ୍ଷା କରିବେ, ଇଏ ତାଙ୍କର କଣ ସ୍ୱାଭିମାନ କଥା ଇଏ ରକ୍ଷା କରୁଛନ୍ତି ଓଡ଼ିଆ ଜାତି? ତେଣୁକରି ଇଏ ଯୋଉ ଦଲାଲଗିରି ଚାଲିଛି, ଦଲାଲଗିରି ବନ୍ଦ କରନ୍ତୁ ଏବଂ ତାଙ୍କର ପାର୍ଟି ଉପରେ ସବୁବେଳେ ଲଗାମ ଦିଅନ୍ତୁ। ଯୋଉ ନହେଲେ ବାରମ୍ବାର ତାଙ୍କୁ ବିରୋଧ କରାଯିବ ଏବଂ ଦରକାର ପଡ଼ିଲେ ଆମେ ବାଲେଶ୍ୱର ଜିଲ୍ଲା ପଶେଇବା ପାଇଁ ଦବୁ ନାହିଁ।
ଦେଖନ୍ତୁ, ଯୋଉ 2-3 ଦିନ ତଳେ ଯୋଉ ଅଭିଳାଷ ପଣ୍ଡା, ବିଜେପିର ଯୁବ ମୋର୍ଚ୍ଚା ସଭାପତି, ସେ ଯୋଉ ଗୋଟେ ବିବାଦୀୟ ମନ୍ତବ୍ୟ ଦେଲେ ଆମର ବ୍ୟାସକବି ଫକୀରମୋହନ ସେନାପତିଙ୍କ ବାବଦରେ, ଆମେ ତାଙ୍କୁ କହି ରଖିବାକୁ ଚାହୁଁଛୁ, ଆପଣ ହେଉଛନ୍ତି ସେ ଯୋଉ ନାଥୁରାମ ଗଡ଼ସେ ଏବଂ ବୀର ସାବରକର ଯୋଉ ଇଂରେଜମାନଙ୍କର ଦଲାଲି କରୁଥିଲେ, ତାଙ୍କର ଦାୟାଦ। ତେଣୁ ଆପଣ କ'ଣ ଫକୀରମୋହନ ସେନାପତିଙ୍କୁ ସାର୍ଟିଫିକେଟ ଦେବେ? ଆପଣଙ୍କୁ ଆମେ ଚେତେଇ ଦେବାକୁ ଚାହୁଁଛୁ ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ ତରଫରୁ, କ୍ଷମା ପ୍ରାର୍ଥନା କରନ୍ତୁ। ଓଡ଼ିଶାର ଗର୍ବକୁ ଅପମାନ କରିଛନ୍ତି, କ୍ଷମା ପ୍ରାର୍ଥନା କରନ୍ତୁ, ନଚେତ୍ ବାଲେଶ୍ୱରରେ ଆମେ ପୁରେଇ ଦେବୁ ନାହିଁ, ଅଣ୍ଡା କାଳିରେ ତାଙ୍କୁ ଗାଧେଇ ଦେବୁ।